ଭଗବାନ!
ଆଉ ପହଞ୍ଚିଲି 18 ପେଜ।
ମୁଁ
ତାପରେ ଆମେ
ଫାଇନାଲି ଆମେ ବସ୍ରେ ପହଞ୍ଚି ଯାଇଛୁ ଆଉ କେଉଁଝର ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଓହ୍ଲାଉଛୁ, ତାପରେ ଯିବା ଏକ୍ଜାମ୍ ସେଣ୍ଟରକୁ। ସମସ୍ତେ ଓହ୍ଲେଇ ଗଲେଣି, ମୁଁ ବି ଯାଉଛି ବର୍ତ୍ତମାନ। କେନା ଏନ୍ତା ହବା ସାଦା ଖାଇବାର ମଜା ନାଇଁ, ବହୁତ ଖୁସି ଆଉ।
ଆଉ ଖୁସି ଲାଗିବନି?
ତୋର ପୁରା ଥାଳି ଫୁଲ୍। ଦିଦି, ଆପଣଙ୍କର ଗୋଟେ ପୁରା ଥାଳି ଫୁଲ୍ ନାଇଁ ନା? ମୋର ଦେଖ କେମିତି ଆସୁଛି। ମୋର ଏଇ ଜାଗାଟା ଆସିବ ୱେଟିଂରେ। ଜଲ୍ଦି ଆଣନ୍ତୁ ଆଜ୍ଞା। ଖାଲି ମୋ ଥାଳି ଆସିଯାଇଛି ତ ମୋର ବି ସାନ୍ତ୍ୱନାମୂଳକ। ଅବଶ୍ୟ ଖାଲି ହେଇନି, କିନ୍ତୁ ଯେବେ ବି ଦେଖିବେ ମାଛ କିମ୍ବା କଡ଼ା ତରକାରୀ ଥିଲେ ଟିକେ କମ୍ ଥାଏ, ଏଥର କିନ୍ତୁ ଫୁଲ୍ ଫୁଲ୍ ଅଛି। ମାନେ ମୋର ବି ଆସିଛି ତ।
ହଁ, ଆସିଛି।
ସାନ୍ତ୍ୱନାମୂଳକ ଅଛି ଆଉ ଠିକ୍ ଅଛି। ଖାଲି କେମିତି ପକେଇବ। ଚାଲ, ଖାଇସାରିଲା ପରେ ପୁଣି ଦେଖା ହବ ଆଉ।
ଫାଇନାଲି ଖାଇବା ଆମର ସରିଗଲା। ଏବେ ବାହାରିବୁ ଏକ୍ଜାମ୍ ଦେବା ପାଇଁ।
ମୋର ପୁରା କମ୍ପ୍ଲିଟ୍ ଅଛି, ଦିଦିଙ୍କର ତୋର ତ?
ଟିକେ ରଖିଛୁ ଆଉ ପୁରା ବାକି ରହିଯିବ ଆଉ।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଏକ୍ଜାମ୍ ହଲ୍। ଟିକେ ଟାଇମ୍ ଅଛି ଆମ ହାତରେ ଆଉ ଦୂର ବି ଅଛି, ତ ଯିବା। ପୁଣି ଏକ୍ଜାମ୍ ହଲ୍ ପାଖାପାଖିରେ ପୁଣି କଥା ହେବା ଆଉ। ଫାଇନାଲି ଆମେ ବସଷ୍ଟାଣ୍ଡରୁ ପଳେଇ ଆସିଲୁ। ବର୍ତ୍ତମାନ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଆମର ଯାତ୍ରା ଜାରି ରହିଅଛି। ଯାତ୍ରା ସରିଲା ମାତ୍ରେ ନାଟକ ଆରମ୍ଭ ନାହିଁ। ଦିଦି, କେତେ ପଢ଼ିଛ? ତ ଗାର ମାରିକି ସରିଲା ନାଇଁ ନା?
ପୁରା ପଢ଼ିଛି, ଏକ୍ଜାମ୍ ପଢ଼ିଛି।
ଠିକ୍ ଅଛି, ଯାହା ହବ ଦେଖାଯିବ। ଖାଲି ରାଜାର ଚେହେରା ମନେ ପକେଇକି ଲେଖିବା, ଭଲ ରାଜା, ଖରାପ ରାଜା।
କିପରି ଶାସନ କରୁଥିଲେ ଆଉ କି ପଇସା ବ୍ୟବହାର କରୁଥିଲେ, କେମିତି କ'ଣ ଚଳୁଥିଲେ, ଚଳଣିଟା କ'ଣ ସବୁ ପୋଷିଥିଲେ ତାଙ୍କର ଘରେ, ତାଙ୍କ ଷ୍ଟାଇଲ, ତାଙ୍କର ଯେତେ ଜୀବନୀ ସେଇଟା ଲେଖିବ ଆଉ।
ହେଇଗଲା। ବୋଧେ ମୁଁ 80 ମାର୍କ କେତେରେ ନମ୍ବର ପାଇଗଲି ଶୁଣି। ଆମେ DD କଲେଜରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ଏକ୍ଜାମକୁ। ପିଙ୍କି ବି ଆସୁଛି, ବସଷ୍ଟାଣ୍ଡ ହେଇଛି, ସେ ଗୋଟେ ଅଟୋ ନେଇକି ଆସିବ ଆଉ ଆସିଲା ପରେ ମିଶିକି ଏକ୍ଜାମ୍ ଦେବା। ଡିପାର୍ଟମେଣ୍ଟ ଆମ ଏରିଆଟା ବଢ଼ିଆ ଲାଗେ ନାଇଁ, ଛାଇ ଛାଇ ଏକଦମ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମର ଏକ୍ଜାମ୍ ସେକ୍ସନ୍ ଆଡ଼କୁ। ପାଣି ପଡ଼ିଲା ରେ।
ଆମେ ବର୍ତ୍ତମାନ ଏକ୍ଜାମ୍ ହଲ୍ରେ ଅଲରେଡ଼ି ପହଞ୍ଚି ଯାଇଛୁ। ସେଇଠୁ ଯେହେତୁ ଆମର ଇନଭିଜିଲେଟର୍ ଥିଲେ, ତ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆଉ ପିଙ୍କି ବି ପହଞ୍ଚି ନାହିଁ, ତାକୁ ମୁଁ ୱେଟ୍ କରିଛି। ସେ ୱେଟ୍ କଲା ପରେ ଆମେ ସମସ୍ତେ ଏକ୍ଜାମ୍ ହଲ୍ରେ ପହଞ୍ଚୁ। ଏଇଟା ହେଉଛି ମୋର ଆଡ଼ମିଟ୍ କାର୍ଡ଼। ଆଉ ଏକଦମ ମେଣ୍ଟାଲି ପୁରା ଫିଜିକାଲି ପୁରା ରେଡ଼ି ହେଇକି ଅଛୁ। ତ ଚାଲନ୍ତୁ, ଏକ୍ଜାମ୍ଟା କେମିତି ଯାଉଛି, ଆଉ ଏକ୍ଜାମ୍ ପରେ ପରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ମୁଁ କହିବି ଏକ୍ସପିରିଏନ୍ସ କ'ଣ ରହିଲା। ଅତି ଭଲ ଫ୍ୟାକଲ୍ଟି ଅଛନ୍ତି, ଭଲ ସପୋର୍ଟ କରନ୍ତି, କିଛି ଅସୁବିଧା ନାହିଁ। ତ ଦେଖିବା, ଏକ୍ଜାମ୍ ପରେ ପରେ କଥା ହେବା କ'ଣ ଏମିତି ଯାଉଛି। ଠିକ୍ ଅଛି। ଏଇଟା ଆମର ଏକ୍ଜାମ୍ ହଲ୍ ଭିତରେ ଏକ୍ଜାମ୍ ଚାଲିଛି। ସବୁ ପିଲାମାନେ ସୁନସାନ ଅଛନ୍ତି। ଆମେ ଆଗୁଆ ଲେଖି ସାରି ଦେଇକି ପଳେଇ ଆସିଛୁ। ପଣ୍ଡିତ ଦଳ କ'ଣ ଲେଖିଛୁ କ'ଣ ନାହିଁ ସେଇଟା ଜଣା ନାହିଁ, କିନ୍ତୁ ଏକ୍ଜାମ୍ ସାରିକି ବାହାରି ଆସିଛୁ। ପଣ୍ଡିତ ଦୁଇଟା ଆଗରେ ପଳେଇଗଲେ ଏକ୍ଜାମ୍ ସାରିକିନା। କ'ଣ ଦାଢ଼ି ପକେଇଛ? ଭାବି ବି ନଥିଲ ନାଇଁ? ମୁଁ କେମିତି ବୁଝେଇଲି ପଥର ଛେଚା ଛେଚିଟା, ଭଲ ବୁଝିପାରିଲ ତ? ହଁ, ଉଫ୍, ମାନେ ଜୋରରେ କଥା କହିବା ପାଇଁ ବି ଦେଲେ ନାହିଁ। ଆମ ପାଟି ସବୁ ବନ୍ଦ ହେଇଯାଇଥିଲା। ଏବେ ଟିକେ ବାହାରକୁ ଆସିକି ଟିକେ ଜୋରରେ କଥା କହିପାରୁଛୁ। ଓ ମା ଗୋ, କେତେ ସୁନସାନ ଲାଗୁଛି ଇଏଟା ନାଇଁ କି? ହଁ, ଏଇପଟେ ହିଁ ଚାଲ। ହଁ ହଁ, ପାଟି କରିବା ପାଇଁ ବି ମନା। ଏତେ ଶାନ୍ତ ଶିଷ୍ଟ, ଏତେ ପୁରା ନିରଳରେ ଏକ୍ଜାମ୍ ଦେଲ ଯେ ଏଇନା କଥା କହିବା ପାଇଁ ବି ଇଚ୍ଛା ହେଉନି। ନହେଲେ ସମସ୍ତଙ୍କର ବର୍ତ୍ତମାନ ବସ୍ ଟେନସନ୍, ସମୟ ବି ଅଭାବ, ପିଙ୍କିର ବି ବସ୍ ଟାଇମ୍ ଅଭାବ, ଆମର ବି। ତ ଏଇନା ଦୌଡ଼ି ଦୌଡ଼ି ଯେଉଁ ବସ୍ ଷ୍ଟାଣ୍ଡ, କାହାର କେତେବେଳେ ଟାଇମ୍ ଅଛି ବସ୍ର, ସେଇ ୱେଟ୍ରେ ସମସ୍ତେ। ତ ଚାଲନ୍ତୁ ଯିବା। ଆମେ ଫାଇନାଲି ବାହାରି ଯାଇଛୁ ଗେଟ୍ରୁ। ତ DD college bye bye. ଆଉ ଥରେ କେବେ ଆସିଲେ ଦେଖାହେବ। କେବେ ମାନେ ଆଉ କେବେ ଅଛି ଆମର?
20।
20 ତାରିଖ ପୁଣି ଥରେ ଆସିକି ବାଟ କରିବୁ ଆଉ।
ମୋର ଆଜି ରେକର୍ଡ, ମୁଁ 18 ପେଜ ଲେଖିଛି।
ଭଗବାନ, 18 ପେଜ!
ଆଉ ପହଞ୍ଚେଇଲି 18 ପେଜ।
ମୁଁ ପେଜଟା ଆଇଡ଼ିଆ କରିପାରିଲିନି, ମୋର ତ ଖ୍ୟାଲ ହେଲାନି।
ତୋର ଯେତେବେଳେ 15 ଥିଲା, ମୁଁ ଦେଖିଥିଲି ତୋର 15 ବେଳକୁ ମୋର 14, ତୋର 19 ପହଞ୍ଚିଥିବ, 19।
ହଁ।
20।
ନାଇଁ, ଆକ୍ଚୁଆଲି ମୁଁ ଆଇଡ଼ିଆ କରିନଥିଲି, ଯାହା ହଉ।
ମୁଁ ଦେଖିଥିଲି।
ଦେଖିବା ସମସ୍ତଙ୍କର
ମୁଁ 18 ପେଜ
ଲେଖିଛୁ, ଲେଖିଛୁ, ସମସ୍ତେ ଭଲ ଲେଖିଛୁ। ଇଏ 18 ପେଜ୍, 20 ପେଜ୍ ଗାରେଇଛୁ। ଦେଖିବା ଏକ୍ଜାମ୍ ରେଜଲ୍ଟଟା କ'ଣ ଅଛି, ସେଇଟା ଅଛି ମୁଖ୍ୟ ଭୂମିକା। ସେଇଟା ଜଣା ପଡ଼ିବ, ଏଇନା ତ ଜଣା ପଡ଼ୁନି।
ଆସିଗଲା ମୋର ପାପ, ମୁଁ ପଢ଼ିନଥିଲି।
ଅଟୋ ନେବା ଦିଦି? ଅଟୋ ନେବା ନା ଆସିବ? ଆମ ପଛରେ ଆସିଲେ ଦେଖିବ, ଅଟକେଇବ ତାହେଲେ। ଆଉ ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଯାଉଛୁ।
ମୋର 5:30।
ପଳେଇବା ଆଉ।
5:30 ଲାଷ୍ଟ।
ଫାଇନାଲି ଆମେ ଗୋଟେ ଅଟୋରେ ପୁରା ଖୁସି ହେଇକି ଆସିଛୁ, ସମସ୍ତେ ଅଛୁ। କୁଆଡ଼େ ହେଲା ପିଙ୍କି? କୁଆଡ଼େ ଗଲା?
ମୁଁ ତ ସଫା ହେଇଯାଉଛି।
ସେ ପୁରା ଏକ୍ସଟ୍ରା ସଫା ଅଛି ନାଇଁ ନା? ଯାଇଛୁ କରଞ୍ଜିଆ ବସଷ୍ଟାଣ୍ଡ ଅଟୋରେ। ଆଉ ଚାଲନ୍ତୁ ଓହ୍ଲେଇବା। ଓହୋ, ଆମେ ଫାଇନାଲି ପହଞ୍ଚିଲେ ଅଟୋ ଷ୍ଟାଣ୍ଡ, ମାନେ କରଞ୍ଜିଆ ବସଷ୍ଟାଣ୍ଡ ଏଇଟା। ବସ୍ ଫସ୍ ସବୁ ଲାଗିକି ଅଛି। ଦେଇଦେଲ। ମୁଁ ଆଜି ଦିନ ଯାକ ମାଗଣାରେ ବାହାରି ଯାଇଛି, କେତେବେଳେ ବି ଭଡ଼ା ଦେଇନି। ଯେତେବେଳେ ବାଜିବ ପୁରା ମୂଳରୁ ବାଜିବ। ଆଉ ଫାଇନାଲି ଟିକେଟ୍ କଟା ବି ସରିଯାଇଛି। 15, 14, 15 ଏବଂ 16। ଆରେ ବାପରେ, ଉଡ଼ୁନାହିଁ। 210 ଟଙ୍କା। ତ ଏଠୁ ଜାଣିପାରୁଥିବେ, କରଞ୍ଜିଆରୁ ନା କେଉଁଝରରୁ କରଞ୍ଜିଆ ମାତ୍ର 70 ଟଙ୍କା ଜଣକା ମୁଣ୍ଡ ପ୍ରତି। ଟିକେ ଆମେ କିଣିକି ଯିବୁ। କ'ଣ ନେବ? ଏତେ ଗୁଡ଼େ ଅଛି, ତୁମକୁ ଦେଖାଯାଉନି? ହାଉରକେ ହାଉରକେ ଜାନା କମିନା ସାବି ସାବି। ᱠᱚ ᱠᱟᱡᱮ ᱞᱮᱠᱟ ᱪᱤᱠᱟᱹᱱᱟ ᱢᱟᱫ ᱠᱚ ᱱᱮᱞᱠᱮᱨ ᱫᱚ ᱤᱱᱤ ᱵᱚᱬᱟ ᱫᱟᱱᱤᱢᱤᱱ ᱯᱩᱨᱮ କ'ଣ ନେବେ କ'ଣ ନାହିଁ, ଆମକୁ ଯାହା ଦେଲେ ବି ଆମେ ଖାଇଦେବୁ, କିଛି ଅସୁବିଧା ନାହିଁ। କିଟା କିଣିଲ? ଇ ଟାଇମ୍। ଆପଣଙ୍କର ହାଲଚାଲ କୁହନ୍ତୁ, କ'ଣ କେମିତି? ବହୁତ ଦିନ ପରେ ପୁଣି ଥରେ ଦେଖା ହେଉଛି। ଆଉ ସମୟର ଅଭାବ ଯୋଗୁଁ ଭିଡ଼ିଓ କରି ହେଉନି, ତ ଏଇଟା ଗୋଟେ ବାହାନା ଥିଲା। ଆଜି ଯେହେତୁ ବାହାରକୁ ଆସିଛି, ଗୋଟେ ଭିଡ଼ିଓ କରିଦେଉଛି। ଆଉ ଆଜି ସନ୍ଧ୍ୟା 9ଟା ସୁଦ୍ଧା ଭିଡ଼ିଓ ପଡ଼ିଯିବ ମୁଁ ଆଶା କରୁଛି। ଯଦି ନାହିଁ, ତାହେଲେ କାଲି ମର୍ଣ୍ଣିଂରେ ପଡ଼ିଯିବ ସିଓର। ବି ସମୟ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଗାଡ଼ି ଛାଡ଼ିବ। ଆଉ ବିଶ୍ୱାସ କରିବନି, ଭୋକରେ ପେଟ ଜଳି ଯାଉଛି, କ'ଣ ପାଇଁ କେଜାଣି। ତ ଭୋକ ତ ପ୍ରବଳ ଲାଗୁଛି। ଝୁମ୍ ଝୁମ୍ ବର୍ଷା ଏବେ ଆସିକି ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ କ'ଣ ମୁଁ କିଣିଛି ଟିକେ ଖାଇଦେବା, ତାପରେ ଯିବା। ଟ୍ରିଟ୍, ବ୍ରିଟାନିଆ ଟ୍ରିଟ୍ ଗୋଟେ କିଣା ହେଇଛି। ଏଇଟାକୁ ଖାଇକି ବର୍ତ୍ତମାନ ଟିକେ ଭୋକଟାକୁ ଶାନ୍ତ କରିବା। ଆଣିଲା ନିମକି। ଠିକ୍ ଅଛି, ବସିବା ନା କି ସମସ୍ତେ ଯେ? ହଁ, ଚାଲ ବସି ଯାଇଥିବ, ତାପରେ ଯେତେବେଳେ ଛାଡ଼ିବା। ହଁ, କ'ଣଟା? ମୁଁ ମୋ ଜିନିଷ ଧରିଛି ରେ ବାବା, ଏଟା ଏଥିରେ ଭାଗ ନାହିଁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜିର ଲାଇଟ୍ ଅଭାବ ହେଇଗଲାଣି, ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।